ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କର ବିପୁଳ ବିଜୟ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଟ୍ୱିଟରରେ ସେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ଦେଶର ଆତ୍ମାକୁ ବଞ୍ଚାଇଥିବାରୁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ। ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ପ୍ରଶାନ୍ତ କିଶୋର। 29 ଜାନୁଆରୀ ପରେ ପ୍ରଥମ ଥର ପାଇଁ ପ୍ରଶାନ୍ତ କିଶୋରଙ୍କର ଏଭଳି ଏକ ଟ୍ୱିଟ୍ ଆସୁଛି। ପ୍ରଶାନ୍ତ କିଶୋର ନିକଟରେ ସଂଯୁକ୍ତ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି। ସଂଯୁକ୍ତ ଜନତା ଦଳ ବିଜେପି ସହିତ ଯୋଗେଇ ହୋଇଥିଲେ ମଧ୍ୟ ପ୍ରଶାନ୍ତ କିଶୋର ଦଳରେ ରହି ସିଏଏକୁ ବିରୋଧ କରିଥିଲେ। ଏହାପରେ ସଂଯୁକ୍ତ ଜନତା ଦଳର ମୁଖ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଶାନ୍ତ କିଶୋରଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ। ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ଦିଲ୍ଲୀ ବିଧାନସଭା ପାଇଁ ଭୋଟ ଗଣତି ଜାରି ରହିଛି, କିନ୍ତୁ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ତୃତୀୟ ଥର ପାଇଁ ସରକାର ଗଢ଼ିବା ପାଇଁ ଯାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଛରେ ପଡ଼ିଛି ବିଜେପି ଏବଂ କଂଗ୍ରେସ। ସମସ୍ତଙ୍କର ନଜର ରହୁଥିଲା କି ଯାହା ଟ୍ରେଣ୍ଡ ଆସୁଥିଲା ବା ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ଏକ୍ଜିଟ୍ ପୋଲ୍ ଯାହା ପୂର୍ବାନୁମାନ କରିଥିଲା, ତାହା ଏକ ପ୍ରକାର ସତ ହେବାକୁ ଯାଉଛି। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କର ବିପୁଳ ବିଜୟ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଟ୍ୱିଟରରେ ସେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ଦେଶର ଆତ୍ମାକୁ ବଞ୍ଚାଇଥିବାରୁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ। ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ପ୍ରଶାନ୍ତ କିଶୋର। 29 ଜାନୁଆରୀ ପରେ ପ୍ରଥମ ଥର ପାଇଁ ପ୍ରଶାନ୍ତ କିଶୋରଙ୍କର ଏଭଳି ଏକ ଟ୍ୱିଟ୍ ଆସୁଛି। ପ୍ରଶାନ୍ତ କିଶୋର ନିକଟରେ ସଂଯୁକ୍ତ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି। ସଂଯୁକ୍ତ ଜନତା ଦଳ ବିଜେପି ସହିତ ଯୋଗେଇ ହୋଇଥିଲେ ମଧ୍ୟ ପ୍ରଶାନ୍ତ କିଶୋର ଦଳରେ ରହି ସିଏଏକୁ ବିରୋଧ କରିଥିଲେ। ଏହାପରେ ସଂଯୁକ୍ତ ଜନତା ଦଳର ମୁଖ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଶାନ୍ତ କିଶୋରଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ। ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ଦିଲ୍ଲୀ ବିଧାନସଭା ପାଇଁ ଭୋଟ ଗଣତି ଜାରି ରହିଛି, କିନ୍ତୁ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ତୃତୀୟ ଥର ପାଇଁ ସରକାର ଗଢ଼ିବା ପାଇଁ ଯାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଛରେ ପଡ଼ିଛି ବିଜେପି ଏବଂ କଂଗ୍ରେସ। ସମସ୍ତଙ୍କର ନଜର ରହୁଥିଲା କି ଯାହା ଟ୍ରେଣ୍ଡ ଆସୁଥିଲା ବା ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ଏକ୍ଜିଟ୍ ପୋଲ୍ ଯାହା ପୂର୍ବାନୁମାନ କରିଥିଲା, ତାହା ଏକ ପ୍ରକାର ସତ ହେବାକୁ ଯାଉଛି।